ନୀତିକ୍ରାନ୍ତି ସମ୍ପୂର୍ଣ୍ଣ ରୂପରେ ସମାପନ ହେଉଛି ଏବଂ ସୁଚାରୁ ରୂପରେ ମଧ୍ୟ କାର୍ଯ୍ୟ ଚାଲୁଛି। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଆପଣ ତାଙ୍କୁ ଶ୍ରଦ୍ଧାରେ ଟିକି ପୁଅ ବୋଲି କହୁଥିବେ। ଆଜି କେମିତି କ'ଣ ନୀତିକ୍ରାନ୍ତି ସବୁ ତ ସୁଚାରୁ ରୂପେ ଚାଲିଛି?
ବିଫୋର ଟାଇମ୍ରେ ଦାୟିତ୍ୱ ଥିଲା ଦଇତାପତି ନିଯୋଗର, ପହଣ୍ଡି କେମିତି ସୁନ୍ଦର ଭାବରେ କରାଯିବ। ଆଜି ସବୁ ଭେଷ ମଧ୍ୟ କରିକି ମୁଁ ଆସିଲି ଏଇନେ ହାତୀ ଭେଷ। ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ବ୍ୟାକୁଳ ଅଛନ୍ତି ଏ ଭେଷ ଦର୍ଶନ କରିବା ପାଇଁ। ଇଏ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଏ ଭେଷ ରହିବ। ନିଶ୍ଚିତ ଭାବରେ ଯେଉଁ ବହୁତ ଦିନ ପରେ ବହୁତ ଭକ୍ତ ଆଜି ଏଠି ରୁଣ୍ଡ ହେଇଛନ୍ତି, ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ।
ଭକ୍ତ ଟିକେ ଆତୁର ପରି ଚାହିଁ ରହିଛି ଗଜାନନ ବେଶକୁ, କେତେବେଳେ ଗଜାନନ ବେଶ ସମ୍ପନ୍ନ ହେବ?
ଗଜାନନ ବେଶ ସମ୍ପୂର୍ଣ୍ଣ ହେଲା, ଏଇନେ ସମସ୍ତ ଭକ୍ତମାନେ ଦର୍ଶନ କରିବେ।
ସାହାଣ ମେଳା ଆରମ୍ଭ ହେଲାଣି। ଏ ଯୋଉ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଚାଲିବ? ମହାପ୍ରଭୁ କେତେ କେବେ କେତେବେଳେ ଅଣସର ଅଣସର ଗୃହକୁ କେତେବେଳେ ଯିବେ?
ଚାଲିବ?
ଅଣସର ଗୃହକୁ ମହାପ୍ରଭୁ କେତେବେଳେ ଯିବେ? ସମୟ?
ରାତି 11ଟା ଭିତରେ, 11ଟା ରାତି।
ନିହାତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଯିଏ ରହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ। ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ରାତି 11 ଘଣ୍ଟା ସମୟରେ ଅଣସର ଗୃହକୁ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଏବେ ମଧ୍ୟ ଗଜାନନ ବେଶ ସମ୍ପନ୍ନ ହୋଇସାରିଛି, ଯାହା ସେ ସୂଚନା ଦେଲେ। ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନ ଜାରି ରହିଛି। ଯଦି ମୁଁ ଆପଣଙ୍କୁ ଏହି ଦୃଶ୍ୟ ଦେଖାଇବାକୁ ଚାହିଁବି, ପୁରା ସ୍ନାନବେଦୀରୁ ସିଧା ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ସତ୍ୟନାରାୟଣ। ସମସ୍ତ ଭକ୍ତ ସୁଚାରୁ ରୂପରେ ଏଇ ଯେଉଁ ମହାର୍ଘ୍ୟ ମୁହୂର୍ତ୍ତକୁ ସେମାନେ ଅବଲୋକନ କରୁଛନ୍ତି, ଏଇ ମହାର୍ଘ୍ୟ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି ଏବଂ ତା ସହିତ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ବଡ଼ଦାଣ୍ଡର ତାର ଗୋଟେ ସାକ୍ଷୀ ମଧ୍ୟ ବନିଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ଆଉ ଥରେ ଦେଖାଇବାକୁ ଚାହିଁବି, ପୁରା ଚତୁର୍ଦ୍ଧା ମୂର୍ତ୍ତି କିପରି ଭାବରେ ସୁବାସିତ ଜଳରାଶିରେ ଯେତେବେଳେ ସ୍ନାନ କରିଛନ୍ତି, ସେଇ ସୁନ୍ଦର ଦୃଶ୍ୟକୁ ଗଜାନନ ବେଶରେ ଏବେ ଭକ୍ତମାନେ ଦର୍ଶନ ଦେଉଛନ୍ତି, ଯାହା ନିଶ୍ଚିନ୍ତ ରୂପରେ ଏଇ ପୁରୀ ବଡ଼ଦାଣ୍ଡରେ ଏକ ପରମ୍ପରାର ଏକ ଅବଲୋକନ ଭାରି ଦୃଶ୍ୟ ଦେଖାଉଛି ଏବଂ ତା ସହିତ ଭକ୍ତ ଆଖି ମଧ୍ୟ ଲୁହ ଛଳଛଳ ହୋଇ ଉଠୁଛି ଯେତେବେଳେ ଭାବବିନୋଦିଆ କାଳିଆ ଠାକୁରଙ୍କୁ ସେ ତା ଅତି ପାଖରେ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସତ୍ୟନାରାୟଣଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।